ଘର ଆଗରେ କେତେ ଝଡିପୋକ ମରି ପଡ଼ିଛନ୍ତି। ଇଏ ହେଉଛି ଆଜିର ବ୍ରେକଫାଷ୍ଟ, ବୋଉ ହାତ ତିଆରି କରଞ୍ଜ ପିଠା ଅଛି। ପୁରା ପୋଖରୀ ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ଝାରସୁଗୁଡ଼ା ପୁରା ପ୍ରବଳ ବର୍ଷା ହେଇଛି ଆଉ ପୁରା ଚାରିଆଡ଼େ ପାଣି ପାଣି। ଦେଖିପାରୁଥିବେ, ପଛପଟେ ପୁରା ପାଣି। ରୋଡ଼ରେ ଆସିଲା ବେଳେ ପୁରା ରାସ୍ତା ଗୋଟେ ଏତେ ଏତେ ପାଣି ଥିଲା। ବହୁତ ସାରା ପାଣି ଅଛି। ମାନେ ଏତେ ବର୍ଷା ହେଇଛି ମୁଁ ଭାବିନଥିଲି। ପ୍ଲାଣ୍ଟରେ ଅଳ୍ପ ବର୍ଷା ହେଉଥିଲା, ମାନେ ଜଣାପଡ଼ୁଥିଲା, କିନ୍ତୁ ଏପଟେ ରାସ୍ତା ଆମେ ବସ୍ ଆସିଲା ବେଳେ ଦେଖିଲୁ ପୁରା ରାସ୍ତା ସାରା ପାଣି ପାଣି। ଯେଉଁ ଏତେ ଦିନ ଖରା ଥିଲା ଆଉ ମୌସୁମୀ ପୁରା ଝାରସୁଗୁଡ଼ାରେ ବି ଦେଇଛି, ପୁରା ନାଦି ଦେଇଛି। ବହୁତ ବର୍ଷା ହେଇଛି। ଆପଣ ଚାଲନ୍ତୁ, ପଡ଼ିଆ ଦେଖାଉଛି କେମିତି ସେ ପଡ଼ିଆଟା ହେଇଥିବ। ଦେଖନ୍ତୁ, ତ ଛତା ଏବେ ଝିପଝିପ ବର୍ଷା ହେଉଛି, ପୁରା ସୁଅ ଲାଗି ରହିଛି। ଦେଖନ୍ତୁ, ସେ ଯାଏଁ ବହୁତ ପାଣି ଅଛି, ପୁରା ଆକାଶରେ ମେଘ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଏଠି ପୁରା ଅବସ୍ଥା ନାହିଁ ପୁରା। ଚାଲନ୍ତୁ ଦେଖିବା, ଆମ ଘର ଯାଏଁ ଦେଖିବେ କେତେ ପାଣି ଥିବ। ସେଇଠି ତ ଛାତରେ ପାଣି କଣ୍ଟିନ୍ୟୁ ପଡ଼ୁଛି। ଏଠି ବହୁତ ପାଣି, ଏ ନାଳ ଫୁଲ୍, ମାନେ ଯିବା ପାଇଁ ରାସ୍ତା ନାହିଁ। ମୁଁ ଲାଗୁଛି ଏପଟେ ଯିବି ନା ଏପଟେ ଯିବି। ଦେଖନ୍ତୁ, ଏ ପଡ଼ିଆ ସାରା ପୁରା ପାଣି ହିଁ ପାଣି, ସବୁ ଓଦା ହେଇଯାଇଛି। ଆଉ ଯେଉଁ ଖରା ଏତେ ଦିନ ହେଉଥିଲା, ବର୍ଷା ପୁରା ସବୁ ଚାରିଆଡ଼େ ଶୀତଳ କରିଦେଇଛି ପାଣି ପକେଇକି। ଖୋଲି ଯିବାଟା ନେବା ପାଣି ପାଣି। ଦେଖନ୍ତୁ, ଏ ଗଳିରେ ବି ବହୁତ ପାଣି। ମୁଁ ରାତିରେ ଗଲାବେଳେ ଏପଟେ ଯାଏ। ଦେଖନ୍ତୁ, ପୁରା ପାଣି ଭର୍ତ୍ତି ଅଛି। ଇଏ ହେଉଛି ଆମ ରାସ୍ତା। ଚାଲନ୍ତୁ ଦେଖିବା ଆମ ଘର ଆଗରେ କେତେ ପାଣି ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ଆଗର ଯେଉଁ ଗାଡ଼ି ପାର୍କିଂ ଯେଉଁଠି ହୁଏ, ଦେଖନ୍ତୁ, ଏତେ ଏତେ ପାଣି ଅଛି, ପୁରା ପୋଖରୀ ହେଇଯାଇଛି। ଏମିତି ଲାଗିବ ଆଉ ଯଦି 2 ଦିନ ଏମିତି ବର୍ଷା ହୁଏ ତ ପାଣି ପୁରା ଏଯାଏଁ ଉଠିଯିବ, ଲାଗିବ ଏଠି ପୋଖରୀ ଅଛି ବୋଲି। ଏପଟେ ପାଣି ଅଳ୍ପ ନାହିଁ କିଛି, ନାଳ ତ ପୁରା ପାଣି ପୁରା ବହି ଚାଲିଛି। ଘର ଆଗରେ କେତେ ଝଡିପୋକ ମରି ପଡ଼ିଛନ୍ତି। ଇଏ ବାପରେ, ପୁରା ବାଲକୋନିଟା ପୁରା ଝଡ଼ିପୋକ ପୋକରେ ପୁରା ଭର୍ତ୍ତି ହେଇଯାଉଛି। ଦେଖନ୍ତୁ, ପୁରା ଫାଷ୍ଟ କ୍ଲାସ୍ ଲାଇଟ୍, ଏଠି ଲାଇଟ୍ ଲାଗିଥିବାରୁ ପୋକ ସବୁ ପଡ଼ିଛନ୍ତି ଏଠି ଏତେ। ବାଲକୋନି ସାରା ଝଡ଼ିପୋକ। ଅଧା ବଞ୍ଚିଛନ୍ତି ଯାଇ ଛଟପଟ ହେଉଛନ୍ତି। ମୁଁ ଭାବୁଥିଲି ଲାଇଟ୍ ନଥିବ ବୋଲି, କିନ୍ତୁ ଲାଇଟ୍ ଅଛି। ତ ଚାଲନ୍ତୁ, ଫ୍ରେଶ୍ ହେଇଯାଉଛି, ଦେଖିବା ଆଜି କ'ଣ ପ୍ଲାନିଂ ଅଛି। ଘର ବି ଗୋଟେ ଦୁଇଟା ଉଡ଼ି ପଡ଼ୁଛନ୍ତି। ଝରକା ବନ୍ଦ କରିଥିଲେ ଏପାଟେ ସବୁ ପଳେଇ ଆସିଥାନ୍ତେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବ୍ରସ୍ କରିନେଇଛି ଆଉ ପ୍ରବଳ ଭୋକ କଲାଣି, ନାଇଟ୍ରୁ କିଛି ଖାଇନଥିଲି। ଦେଖନ୍ତୁ, ଇଏ ହେଉଛି ଆଜିର ବ୍ରେକଫାଷ୍ଟ, ବୋଉ ହାତ ତିଆରି କରଞ୍ଜ ପିଠା ଆଉ ନମକି ବି ଅଛି, ଗୋଟେ ବିସ୍କେଟ୍ ରହିଯାଇଛି। ଦେଖନ୍ତୁ, ଇଏ ନମକି ବି ଅଛି। ତ ବୋଉ ନିଜ ହାତରେ ବନେଇଥିଲା, ସେଦିନ ବୋଉ ମାଇଁ ମିଶିକି ବନେଇଥିଲେ। ତ ଫାଷ୍ଟ ମୁଁ ବ୍ରେକଫାଷ୍ଟ କରିନେଉଛି। ବ୍ରେକଫାଷ୍ଟ ପରେ ଦେଖିବୁ ଆଜି କ'ଣ ରୋଷେଇ କରୁଛି। ବର୍ଷା ତ ବାହାରି ହେଉଛି, କିଛି ପରିବା ଆଣି ହେବନି। ଭାବୁଥିଲି ବହୁତ ଦିନ ହେଲା ଚିକେନ୍ ଖାଇନା, ଚିକେନ୍ କରିବା, କଷା ଭଲ ଲାଗିବ।
କିନ୍ତୁ କ'ଣ କରିବା, ବର୍ଷା ପାଇଁ ଚିକେନ୍ ଆଣି ଯିବାକୁ ଚାଲି ଚାଲି ଯିବାକୁ ପଡ଼ିବ, ବାଇକ୍ ଧରି ଯାଇ ହେବନି। ରେନକୋଟ୍ କାଢ଼ିବା ଗୋଟେ ପ୍ରୋବ୍ଲେମ୍। ବର୍ଷାରେ ରେନକୋଟ୍ କାଢ଼ି କିଏ ଖାଲି ଚିକେନ୍ ପାଇଁ ଯିବ? ଦେଖିବା କ'ଣ ସେ ହେବ।
A few moments later.
ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ଆଜିର ହେଉଛି ଲଞ୍ଚ। ଆଉ ବହୁତ ଦିନ ପରେ ମୋତେ ଲାଗୁଛି ମୁଁ ଡାଲି ଖାଉଛି। ଦେଖନ୍ତୁ, ଡାଲି ଆଉ ଇଏ ହେଉଛି, କୁହନ୍ତୁ ଏଇଟା କ'ଣ, ଅଣ୍ଡା ଭଜା। ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ କେବେ ମୁଁ ଡାଲି ଖାଇଥିଲି, କାରଣ ମନେ ନାହିଁ ମୋର। ଘରେ ଥିଲାବେଳେ ଖାଇଥିଲି। ଝାରସୁଗୁଡ଼ାରେ ତ ମୁଁ ଖରାକୁ ବନେଇନି, କାରଣ ଥରେ ବନେଇଥିଲି ଆଉ ଇଭିନିଂରେ ସେ ପୁରା ଫେମ୍ପି ଯାଇଥିଲା, ଖରା ଦିନ ପାଇଁ ଖରାପ ହେଇଯାଇଥିଲା। ତ ସେଇଦିନଠୁ ମୁଁ ଆଉ ଡାଲି ବି ବନେଇ ନଥିଲି। ଖରାଦିନେ ଡାଲି ବି ଖାଇବା କଥା ନାହିଁ, ତ ମୁଁ ବହୁତ ଦିନ ହେଲା ଡାଲି ବି ବନେଇନି। ଆଉ ଖରାଦିନଠୁ ଘରେ ଆମିଷ ବି ଏଣ୍ଟ୍ରି ହେଇନି। ବର୍ଷା ପାଗରେ ଚିକେନ୍ ଖାଇବାର ମନ ଥିଲା, କିନ୍ତୁ ଏତେ ଜୋର ବର୍ଷା ହେଲା ଯେ ଚିକେନ୍ ଧୋଇ ହେଇଗଲା, ମାନେ ମୋ ଖାଇବା ଆଶାଟା ଧୋଇ ହେଇଗଲା। ଶେଷରେ ପାଖ ଦୋକାନ ଅଣ୍ଡା ତିନି ଆଣି ଭାଜି ଦେଇଛି। ତ ଏଇଟା ଗୋଟେ ଛୋଟ ମିନି ବ୍ଲଗ୍ ଥିଲା। ଆମର ଏପଟେ ଯେଉଁ ବର୍ଷା ହେଇଛି ଆପଣଙ୍କୁ ଦେଖେଇଲି। ମୋ ଛାତ ଉପରେ ଆପଣ ଦେଖିପାରିବେନି, ପୁରା ଚାରିଆଡ଼େ ଖାଲି ପାଣି ପାଣି ଦେଖାଯାଉଛି, ସତେ ଯେମିତି ପୁରା ଚିଲିକା ପାଖରେ ମୁଁ ଠିଆ ହେଇଛି। ତ ଆପଣଙ୍କ ସେପଟେ କେମିତି ବର୍ଷା ହେଉଛି ଆଉ ବର୍ଷାରେ ଘରେ ସବୁ କ'ଣ କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.